ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ। ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ। ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ। ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ। ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଶ୍ରୀକୃଷ୍ଣ ଉଦ୍ଧବକୁ କହିଥିବା ସତ୍ୱ, ରଜ, ତମ ତିନି ଗୁଣଧାରୀ ଆତ୍ମାଙ୍କର ଲକ୍ଷଣ ଏବଂ ସତ୍ୱଗୁଣ ସମ୍ପନ୍ନ ହେଲେ ହିଁ ଆମ ଜୀବନରେ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇପାରେ, ଏ ବିଷୟରେ ଆଲୋଚନା କରିଥିଲେ। ଆଜି ଉଦ୍ଧବ ବିଭିନ୍ନ ବର୍ଣ୍ଣମାନଙ୍କର ଧର୍ମ ବିଷୟରେ ଜାଣିବାର ଜିଜ୍ଞାସା କରି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ବହୁତ କାଳ ପୂର୍ବରେ ଆପଣ ବ୍ରହ୍ମାଙ୍କ ନନ୍ଦନଙ୍କୁ ବର୍ଣ୍ଣାଶ୍ରମ ବିଷୟରେ ଏବଂ ଭକ୍ତି ଲକ୍ଷଣ ବିଷୟରେ ଜ୍ଞାନ ଦେଇଥିଲେ, କିନ୍ତୁ ସମୟକ୍ରମେ କେହି ତାକୁ ପାଳନ କଲେ ନାହିଁ, ତେଣୁ ସଂସାରରୁ ତାହା ଅବଲୁପ୍ତ ହୋଇଗଲା। ତେଣୁ ପୁନଃ ଆପଣ ସେ ଜ୍ଞାନ ପ୍ରଦାନ କରନ୍ତୁ। ପୂର୍ବେ ଯେ ହଂସ ରୂପ ଧରି ବ୍ରହ୍ମାପୁତ୍ରଙ୍କୁ ଦୟା କରି, ପରମ ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ। ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା। ଏବେ କ୍ଷିତି ତଳେ ପୁଣି କେ ତାହା ତୁମ ବିନୁ ଜାଣି। ହେ ପ୍ରଭୁ, ତୁମେ ଦେଇଥିବା ଜ୍ଞାନ ଯେତେବେଳେ କେହି ପାଳନ କଲେ ନାହିଁ, ଧୀରେ ଧୀରେ ତାହା ଅବଲୁପ୍ତ ହୋଇଗଲା। ତେଣୁ କେବଳ ତୁମ ପାଖରେ ହିଁ ସେ ଗୁହ୍ୟ ଜ୍ଞାନ ନିହିତ ଅଛି। ତୁମ ବିନା ସେ ଜ୍ଞାନ ସଂସାରରେ ଆଉ କାହା ପାଖରେ ନାହିଁ। ତେଣୁ କେହି ବି ଏ ଜ୍ଞାନ ଦେଇପାରିବେ ନାହିଁ। ସେ ଧର୍ମ କହିପାରୁ ତୁହି, ତୋ ବିନୁ କର୍ତ୍ତା ବକ୍ତା ନାହିଁ। ତେଣୁ କେବଳ ଆପଣ ହିଁ ସେ ଜ୍ଞାନ ପ୍ରଦାନ କରିପାରିବେ। ଆପଣଙ୍କ ବିନା ସେ ଗୂଢ଼ ଜ୍ଞାନ ତତ୍ତ୍ୱ ଆଉ ସଂସାରରେ କେହି ବି ପ୍ରଦାନ କରିପାରିବେ ନାହିଁ। ତୁ ସର୍ବଧର୍ମ ଜ୍ଞାନଦାତା, ତୁ ସର୍ବକର୍ତ୍ତା ବକ୍ତା ପିତା। କେବଳ ଆପଣ ହିଁ ହେଉଛନ୍ତି ସେଇ ଜ୍ଞାନର ସାଗର, ଜ୍ଞାନଦାତା। ଆପଣଙ୍କ ବିନା କେହି ସଂସାରକୁ ସେ ଜ୍ଞାନ ପ୍ରଦାନ କରିପାରିବେ ନାହିଁ। ଆପଣ ହିଁ ସାରା ସୃଷ୍ଟିର ପିତା, ଆପଣ ହିଁ ସୃଷ୍ଟିର ଆଦି କାରଣ, ଆପଣ ହିଁ ସୃଷ୍ଟିର ବୀଜ ସ୍ୱରୂପ। ଆପଣଙ୍କ ବିନା ଏହି ସଂସାରର ଆଦି ମଧ୍ୟ ଅନ୍ତ ବା ପ୍ରକୃତିର ପରିବର୍ତ୍ତନର ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ବାସ୍ତବରେ ଏହା ହିଁ ସତ୍ୟ। ସଂସାରକୁ ପରିବର୍ତ୍ତନ କରିବାର ଜ୍ଞାନ କିମ୍ବା ସୃଷ୍ଟି ସ୍ଥାପନା ପାଳନା ବିନାଶର ଜ୍ଞାନ, ଏ ଜ୍ଞାନ କେବଳ ଯଥାର୍ଥ ରୂପେ ପରମାତ୍ମାଙ୍କ ନିକଟରେ ହିଁ ଥାଏ। ପରମାତ୍ମାଙ୍କ ବ୍ୟତୀତ ଏ ଜ୍ଞାନ ଯଥାର୍ଥ ରୂପେ ସଂସାରରେ କାହା ପାଖରେ ନଥାଏ। ଯେତେବେଳେ ସଂସାରରୁ ସେ ଜ୍ଞାନ ପୂର୍ଣ୍ଣ ରୂପେ ଅବଲୁପ୍ତ ହୋଇଯାଏ, ସେତେବେଳେ ପରମାତ୍ମାଙ୍କୁ ପୁଣି ଥରେ ସେ ଜ୍ଞାନ ଦେବାକୁ ହିଁ ପଡ଼ିଥାଏ। ଆମେ ଈଶ୍ୱରଙ୍କୁ ଜ୍ଞାନଦାତା କହୁ। ପ୍ରାର୍ଥନାରେ ଆମେ କହିଥାଉ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନଦାତା ଭଗବାନ। ତେଣୁ ଭଗବାନ ଏ ସଂସାରକୁ କେବେ ନା କେବେ ଜ୍ଞାନର ଦାନ କରିଛନ୍ତି, ତେଣୁ ଆମେ ତାଙ୍କୁ ଜ୍ଞାନଦାତା କହୁଛେ। ସେ ଦୟା କରନ୍ତି ବୋଲି ଦୟାମୟ, କ୍ଷମା କରନ୍ତି ବୋଲି କ୍ଷମାମୟ, ଠିକ୍ ସେଇଭଳି ଜ୍ଞାନ ପ୍ରଦାନ କରନ୍ତି ବୋଲି ସେ ଜ୍ଞାନଦାତା। ତେଣୁ ନିଶ୍ଚିନ୍ତ ରୂପେ ପରମାତ୍ମା ଯେ କେବଳ ଜ୍ଞାନର ସାଗର ତା ନୁହନ୍ତି, ଜ୍ଞାନର ସାଗର ସହିତ ଜ୍ଞାନର ପ୍ରଦାତା ମଧ୍ୟ। ତେଣୁ ସେ ହିଁ କେବଳ ଅବଲୁପ୍ତ ହୋଇଯାଇଥିବା ଗୁହ୍ୟ ଈଶ୍ୱରୀୟ ଜ୍ଞାନକୁ ଯଥାର୍ଥ ରୂପେ ପ୍ରଦାନ କରିଥାନ୍ତି। ତାଙ୍କରି ଏଇ କଥାକୁ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ଶୁଣ ହେ ଭକତ ଶେଖର, ଯେ ବର୍ଣ୍ଣାଶ୍ରମ ଧର୍ମାଚାର, ମୋ ପାଦ ଉରୁ ଭୁଜାନନେ, ଜନ୍ମ ହୋଇଲେ ଚାରି ବର୍ଣ୍ଣେ। ମୁଁ ଯେହେତୁ ସୃଷ୍ଟିର ଆଦିକାରଣ, ମୁଁ ଏ ସୃଷ୍ଟିର ସ୍ରଷ୍ଟା, ତେଣୁ ଏ ସୃଷ୍ଟି ମୋ ଠାରୁ ହିଁ ତିଆରି ହୋଇଛି। ବାସ୍ତବରେ କହିବାର ତାତ୍ପର୍ଯ୍ୟ, ଯେମିତି ଛୋଟ ବୀଜଟିଏ, ସେଇ ଛୋଟ ବୀଜ ଦେହରୁ ଏତେ ବଡ଼ ବିଶାଳ ବୃକ୍ଷର ଉତ୍ପତ୍ତି। ବୀଜର ଆୟତନ ଏତିକି ଛୋଟ, କିନ୍ତୁ ବୃକ୍ଷର ବିସ୍ତାର କେତେ ବିଶାଳ। ସେଇ ବୀଜ ମଧ୍ୟରେ ହିଁ ଏତେ ବଡ଼ ବିଶାଳ ବୃକ୍ଷର ସଂରଚନା ହେବାର ପ୍ରାଣକେନ୍ଦ୍ର ବା ଶକ୍ତି ସନ୍ନିହିତ ଥାଏ। ବାସ୍ତବ ରୂପେ ଛୋଟ ବୀଜଟିରେ ଏତେ ବିଶାଳ ବୃକ୍ଷ ସମାହିତ ହୋଇନଥାଏ। ସେଇ ବୃକ୍ଷର ଉତ୍ପତ୍ତିର କାରଣ ସେଇ ବୀଜ ମଧ୍ୟରେ ସନ୍ନିବେଶିତ ହୋଇଥାଏ। ଠିକ୍ ସେଇଭଳି ପରମାତ୍ମା ଏତେ ବିଶାଳ ବା ବିରାଟ ନୁହନ୍ତି ଯେ ତାଙ୍କ ହାତ, ପାଦ, ମୁଖ, ବକ୍ଷ, ହୃଦୟ ଏସବୁଥିରୁ ଏ ସୃଷ୍ଟି ତିଆରି ହେଇଛି। ଯେମିତି ବୀଜରୁ ବୃକ୍ଷର ଉତ୍ପତ୍ତି, ଠିକ୍ ସେଇଭଳି ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ନିରାକାର ଜ୍ୟୋତିର୍ବିନ୍ଦୁ, କିନ୍ତୁ ଏଇ ସାରା ସୃଷ୍ଟିର ବିଶାଳ ରଚନାର ପ୍ରାଣକେନ୍ଦ୍ର, ମୂଳ ସ୍ରୋତ ବା ସେଇ ଉର୍ଜା ଶକ୍ତି, ପ୍ରାଣଶକ୍ତି ଈଶ୍ୱରଙ୍କ ନିକଟରେ ହିଁ ସନ୍ନିବେଶିତ ଥାଏ। ପରମାତ୍ମାଙ୍କୁ ସର୍ବଦା ସର୍ବଶ୍ରେଷ୍ଠ ବା ସଂସାରର ପରମ ପିତା ରୂପେ ଆମେ ସ୍ୱୀକାର କରୁଥିବା କାରଣରୁ ଆମେ ସର୍ବଦା ତାଙ୍କ ତୁଳନାରେ ନିମ୍ନ ବା ଛୋଟ। ତେଣୁ ତାଙ୍କର ମହନୀୟତାକୁ ବିଚାର କରି ତାଙ୍କୁ ଆମେ ବିଶାଳ ରୂପ ପ୍ରଦାନ କରିଛେ। ତେଣୁ ତାଙ୍କର ପାଦ, ଜାନୁ, ଭୁଜା ଏବଂ ମୁଖରୁ ଚାରି ବର୍ଣ୍ଣର ଉତ୍ପତ୍ତି ହୋଇଥିବାର ଦର୍ଶାଯାଇଛି। ମୋ ଭୁଜୁ ଜନ୍ମ କ୍ଷତ୍ରି ଜାତି, ଉରୁରୁ ବୈଶ୍ୟ ଉତ୍ପତ୍ତି, ମୁଖୁ ବ୍ରାହ୍ମଣ ମୋର ଜାତ, ଶୂଦ୍ର ଯେ ଚରଣୁ ସମ୍ଭୂତ। ପାଦଦେଶରୁ ଶୂଦ୍ର, ଉରୁରୁ ବୈଶ୍ୟ, ଭୁଜରୁ କ୍ଷତ୍ରିୟ ଏବଂ ମୁଖରୁ ବ୍ରାହ୍ମଣ ଉତ୍ପତ୍ତି ହୋଇଛନ୍ତି। ଏହା।
ସହିତ ସଂସାରର ଯେଉଁ ଚାରି ବର୍ଣ୍ଣର ଆଶ୍ରମ ରହିଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏହା ମଧ୍ୟ ଈଶ୍ୱରଙ୍କର ସୃଷ୍ଟିର ଏକ ଅଙ୍ଗ ରୂପେ ବର୍ଣ୍ଣନା କରି କୁହାଗଲା। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ। ମୋର ଜଘନୁ ଗୃହଚାରୀ, ହୃଦୟ ପଦୁ ବ୍ରହ୍ମଚାରୀ। ମୋ ବକ୍ଷ ସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ମୋର ଜଙ୍ଘରୁ ଗୃହସ୍ଥ, ହୃଦୟରୁ ବ୍ରହ୍ମଚାରୀ, ବକ୍ଷସ୍ଥଳରୁ ବନବାସୀ ବା ବାନପ୍ରସ୍ଥୀ ଏବଂ ମସ୍ତକରୁ ସନ୍ନ୍ୟାସୀମାନେ ଜାତ ହୋଇଛନ୍ତି। ଏ ସର୍ବ ବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ। ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାରେ ବ୍ୟବହାରେ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯଦିଓ ଏସବୁ ମୋର ବିରାଟ ରୂପର ଏଇଭଳି ସ୍ଥାନରୁ ଉତ୍ପତ୍ତି ହୋଇଛନ୍ତି, କିନ୍ତୁ ସେସବୁ ଜନ୍ମ ତାଙ୍କର ପ୍ରକୃତି, ସ୍ୱଭାବ, ସଂସ୍କାର ଏଇଥିପାଇଁ ହିଁ ହୋଇଥାଏ। ସେମାନଙ୍କର ସଙ୍ଗ ହିଁ ସେମାନଙ୍କୁ ଉଚ୍ଚ ନୀଚ ସ୍ଥାନକୁ ପ୍ରାପ୍ତ କରାଇଥାଏ। ଉତ୍ତମ ବ୍ୟକ୍ତିଙ୍କ ସହିତ ସଙ୍ଗ ହେଲେ ଆମେ ଉତ୍ତମ ଆଚରଣ ଏବଂ ଉତ୍ତମ ବ୍ୟବହାର ଶିଖିବା, କିନ୍ତୁ ଯଦି ହୀନ ବ୍ୟକ୍ତିଙ୍କ ସହିତ ସାଙ୍ଗ ହେଲେ ବା ତାଙ୍କର ସଙ୍ଗ ଲାଭ କଲେ, ତେବେ ଆମର ମତି ଦିନକୁ ଦିନ ହୀନ ହେଇଯିବ, ଅର୍ଥାତ୍ ଆମେ ଅଧୋଗତିକୁ ପ୍ରାପ୍ତ କରିବା। କହିବାର ତାତ୍ପର୍ଯ୍ୟ, ମୂଳ ସ୍ୱରୂପରେ ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଥିଲେ ମଧ୍ୟ ସ୍ୱଭାବ, ସଂସ୍କାର, ଗୁଣକର୍ମ ଅନୁଯାୟୀ ତାହା ପରିବର୍ତ୍ତିତ ହୋଇଥାଏ। ଜଣେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଜୀବନ ଆଚରଣ କରୁଥିଲେ ମଧ୍ୟ ବାହ୍ୟ ରୂପରେ ଯଦିଓ ସେ ବ୍ରହ୍ମଚାରୀ, ଗୃହସ୍ଥୀ, ବାନପ୍ରସ୍ଥୀ ବା ସନ୍ନ୍ୟାସୀ ହୋଇଥାନ୍ତି, କିନ୍ତୁ ସେ ମଧ୍ୟ ତାଙ୍କର ଗୁଣ, କର୍ମ, ସ୍ୱଭାବ, ସଂସ୍କାର ଅନୁଯାୟୀ ତାଙ୍କର ସ୍ଥାନ, କାଳ, ପାତ୍ରକୁ ନିରୂପଣ କରାଯାଇଥାଏ। ତେଣୁ ସଦାସର୍ବଦା ମନୁଷ୍ୟର କର୍ମର ଫଳ ତାର ବାହ୍ୟ ଆଚରଣ ବା ତାର ବାହ୍ୟ ଅବସ୍ଥିତିକୁ ନେଇ ନିରୂପଣ କରାଯାଇନଥାଏ। ତାର ଆନ୍ତରିକ ଚିନ୍ତାଧାରା, ସ୍ୱଭାବ, ସଂସ୍କାର, ଆଚାର, ବିଚାର, ବ୍ୟବହାର ଏସବୁକୁ ନେଇ ତାର ପ୍ରକୃତ ସ୍ଥାନକୁ ନିରୂପଣ କରାଯାଇଥାଏ ଏବଂ ତାର ପରବର୍ତ୍ତୀ ଜନ୍ମ ସେଇ ହିସାବରେ ହିଁ ହୋଇଥାଏ। ଉଦ୍ଧବ ଏକ ମନେ ଶୁଣ, ବ୍ରାହ୍ମଣ ଆଦି ଯେ ଲକ୍ଷଣ। ତପ ଶୌଚ ଶମ ଦମ, ମୋର ଭକତି ଅନୁପମ। ସତ୍ୟ ସନ୍ତୋଷ କ୍ଷମା ଦୟା, ଆର୍ଜବ ହୃଦୟ ନିର୍ମାୟା। ଏ ସର୍ବ ବ୍ରାହ୍ମଣ ଲକ୍ଷଣ, ଏବେ କ୍ଷତ୍ରିୟ ଗୁଣ ଶୁଣ। ତପଶ୍ଚରଣ କରିବା, କାୟ ମନ ବାକ୍ୟରେ ଶୁଦ୍ଧତା ଆଚରଣ କରିବା, ସମ ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ମନକୁ ସ୍ଥିର ରଖିବା, ଦମ ଅର୍ଥାତ୍ ଇନ୍ଦ୍ରିୟ ନିଗ୍ରହ କରିବା, ସଦାସର୍ବଦା ଈଶ୍ୱରୀୟ ଭକ୍ତିରେ ନିଜ ଜୀବନକୁ ଉଦ୍ବୁଦ୍ଧ କରିବା, କାୟ ମନ ବାକ୍ୟରେ ସତ୍ୟତା ଆଚରଣ କରିବା, ପ୍ରତ୍ୟେକ ପରିସ୍ଥିତିରେ ଏବଂ ନିଜର ଉପାର୍ଜନରେ ନିଜର ଗୁଣ କଳା ଶକ୍ତିରେ ସନ୍ତୁଷ୍ଟ ରହିବା, ସର୍ବଜୀବ ପ୍ରତି ଦୟା ଆଚରଣ କରିବା ଏବଂ ସମସ୍ତଙ୍କ ପ୍ରତି କ୍ଷମା ଗୁଣକୁ ଧାରଣ କରିବା ଏବଂ ସରଳ ଜୀବନଯାପନ କରିବା। ଆର୍ଜବ ଅର୍ଥାତ୍ ସଦାସର୍ବଦା ହୃଦୟକୁ ସରଳ କରିବା ଏବଂ କପଟ ଶୂନ୍ୟ ହୋଇ ଜୀବନ ଅତିବାହିତ କରିବା, ଏ ହେଉଛି ଗୋଟିଏ ବ୍ରାହ୍ମଣର ପ୍ରକୃତ ଲକ୍ଷଣ। ତେଜ ଶୌର୍ଯ୍ୟ ବଳ ସ୍ଥୈର୍ଯ୍ୟ ତିତିକ୍ଷା ଉଦ୍ୟମେ ଔଦାର୍ଯ୍ୟ ବିପ୍ରଭକତି ଧୃତିମନ୍ତ ବିକ୍ରମ ଐଶ୍ୱର୍ଯ୍ୟ ସଂଯୁକ୍ତ କ୍ଷତ୍ରିୟ ଲକ୍ଷଣ ଏ ଜାଣ ଆବର ଶୁଣ ବୈଶ୍ୟ ଗୁଣ। ତେଣୁ କ୍ଷତ୍ରିୟ ଅର୍ଥାତ୍ ଯିଏ ସଦା ବୁଦ୍ଧି, ବଳ, ତେଜ, ଔର୍ଯ୍ୟ ଏସବୁଥିରେ ସଦା ଶକ୍ତିଶାଳୀ ହୋଇଥାଏ, ତା ଭିତରେ ଉଦାରତା, ସହିଷ୍ଣୁତା, ପରୋପକାରର ଭାବନା ଏବଂ ସମ୍ପଦର ସୁରକ୍ଷା, ଦେଶ ରକ୍ଷା, ବିପ୍ରମାନଙ୍କ ପ୍ରତି ସମ୍ମାନ ଦେଇ ତାଙ୍କର ରକ୍ଷା କରିବା, ଏସବୁ ଜଣେ କ୍ଷତ୍ରିୟର ଲକ୍ଷଣ ହୋଇଥାଏ। ଅର୍ଥାତ୍ ଦେଶ ରକ୍ଷା ଏବଂ ଦେଶର ଧନ ସମ୍ପତ୍ତିକୁ ସୁରକ୍ଷା ଦେବା ନିମନ୍ତେ ନିଜ ଭିତରେ ସଦା ଉଦ୍ୟମ ବା ତତ୍ପରତା ଯାହା ଭିତରେ ଜାରି ରହିଥାଏ, ସେ ପ୍ରକୃତରେ କ୍ଷତ୍ରିୟ। ଆସ୍ତିକ ବିପ୍ର ସେବା ଦାନ ଆଦମ୍ଭେ କୃଷି ଗୋରକ୍ଷଣ କ୍ରୟ ବିକ୍ରୟ ସାଧୁ ମତେ ଧନ ସଞ୍ଚୟ ଧର୍ମ ଯୁକ୍ତେ ବୈଶ୍ୟର କୁଳ ଧର୍ମ ଏହି ଏବେ ହୋ ଶୂଦ୍ର ଧର୍ମ କହି। ଆସ୍ତିକ ଅର୍ଥାତ୍ ସଦା ପରମାତ୍ମାଙ୍କ ପ୍ରତି ବିଶ୍ୱାସୀ ହେବା ସହ ସମସ୍ତଙ୍କ ସହିତ ବିଶ୍ୱାସ ଭାଜନ ହେବା, କୃଷି କରିବା, ଗୋରକ୍ଷଣ ସହିତ ବିପ୍ର ସେବା କରିବା, ସଦାସର୍ବଦା ଧର୍ମ ଉପାୟରେ ଧନ ଅର୍ଜନ କରି ସମସ୍ତଙ୍କୁ ପରିପୁଷ୍ଟ କରିବା ଏବଂ କ୍ରୟ ବିକ୍ରୟ ଅର୍ଥାତ୍ ବାଣିଜ୍ୟ ବ୍ୟବସାୟ ଧର୍ମ ନ୍ୟାୟ ନୀତିସଙ୍ଗତ ଭାବେ କରିବା, ଏ ହେଉଛି ବୈଶ୍ୟର ପ୍ରକୃତ ଲକ୍ଷଣ। ଦେବତା ଗୋରୁ ଦ୍ୱିଜ ଜନେ ସେବା କରିବ ଅନୁକ୍ଷଣେ ଲାଭେ ପୋଷିବ ନିଜ କାୟା କେବେ ହେ ନ କରିବ ମାୟା। ଶୂଦ୍ର ଜନର ଏବେ ଭାର ଶୁଣ ହୀନ ଜନ ଆଚାର। ଗୋ ବ୍ରାହ୍ମଣ ବା ଦେବତାମାନଙ୍କର ସେବା କରି ସେଥିରୁ ଉପଲବ୍ଧ ଧନ ଦ୍ୱାରା, ସେବାରୁ ପ୍ରାପ୍ତ ସମ୍ପତ୍ତି ଦ୍ୱାରା ନିଜର ଜୀବନ ଜୀବିକା ନିର୍ବାହ କରେ, ଅନ୍ୟ ପ୍ରତି ସର୍ବଦା ସେବାର ମନୋବୃତ୍ତି ରଖେ, କେବେ ହେଲେ ମାୟା ବା କପଟ ଆଚରଣ କରେ ନାହିଁ। ତିନି ଜାତିଙ୍କ ପ୍ରତି ସଦାସର୍ବଦା ସେବା ଦେବା ନିମନ୍ତେ ତତ୍ପର ହୋଇ ସମସ୍ତଙ୍କୁ ସୁଖ ଦେଇଥାଏ, ଏ ହେଉଛି ଶୂଦ୍ରର ଲକ୍ଷଣ। କିନ୍ତୁ ଏ ଚାରି ଜାତି ପରେ ମଧ୍ୟ ଆଉ କିଛି ଆତ୍ମା ଅଛନ୍ତି ଯେଉଁମାନଙ୍କ ଆଚାର ବିଚାର ବ୍ୟବହାର ଏ କୌଣସିଥିରେ ମଧ୍ୟ ଗଣତି କରାଯାଇପାରିବ ନାହିଁ। ସେମାନେ ହେଉଛନ୍ତି ହୀନମତି ବା ଏ ଚାରି ବର୍ଣ୍ଣରୁ ସେମାନେ ବାହାରେ। ଅସତ୍ୟ ବାକ୍ୟ ଦମ୍ଭ କାମ ନାସ୍ତିକ କ୍ରୋଧ ହତ ଜ୍ଞାନ ବିରୋଧ ବାଦ କୁବଚନ କଳହ ଆଚାର ଲଙ୍ଘନ, ପରହିଂସନ ପରବାଦ ପରର ମଣିଧନ ସଧ, ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ଚାରି ବର୍ଣ୍ଣର ଲକ୍ଷଣ ପରେ ଚତୁର୍ବର୍ଣ୍ଣର ବାହାରେ ହୀନମାନଙ୍କର ଲକ୍ଷଣ ବର୍ଣ୍ଣନା କରି ଏକଥା କୁହାଗଲା, ସର୍ବଦା ଯିଏ ଅସତ୍ୟ କହିଥାନ୍ତି, କ୍ରୋଧ ଏବଂ କାମର ଅଧୀନ ହୋଇଥାନ୍ତି, ପରଧନ ପର ନାରୀ ପ୍ରତି ଆସକ୍ତ ହୋଇଥାନ୍ତି, ସର୍ବଦା କଳହ କ୍ଲେଶରେ ସମୟ ଅତିବାହିତ କରନ୍ତି, ପରନିନ୍ଦା ପରଚର୍ଚ୍ଚା ଏଇଭଳି ଅଧିକାଂଶ ସମୟରେ ଲିପ୍ତ ରୁହନ୍ତି, କଟୁ ବଚନ କହି ଅନ୍ୟକୁ ଆଘାତ ଦିଅନ୍ତି, ପରକୁ ହିଂସା କରି ପରକୁ ଅପବାଦ ଦେବା ନିମନ୍ତେ ସଦା ତତ୍ପର ରୁହନ୍ତି। ଏହି ଲକ୍ଷଣଯୁକ୍ତ ଥିବା ଆତ୍ମାମାନଙ୍କୁ ଏ ଚାରି ବର୍ଣ୍ଣରୁ ମଧ୍ୟ ବାହାରେ ବା ତାଠାରୁ ଭିନ୍ନ ଏକ ହୀନ ଜାତି ରୂପେ ବର୍ଣ୍ଣନା କରାଯାଇଛି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ଲକ୍ଷଣକୁ ଆମେ ଗୋଟି ଗୋଟି କରି ଆଲୋଚନା ପର୍ଯ୍ୟାଲୋଚନା କଲେ ସଂସାରରେ ଏ ସମସ୍ତ ଗୁଣକୁ ଆମେ ଯଦି ଭଲ ଭାବେ ନିରୀକ୍ଷଣ କରିବା, ଆଜି ବ୍ରାହ୍ମଣମାନଙ୍କର ସଂଖ୍ୟା ସଂସାରରେ କେତେ ହେବେ ଆମେ ବୁଝିପାରୁଛେ। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ସମସ୍ତଙ୍କର ମଧ୍ୟ ସ୍ଥାନ କେଉଁଠି ରହିବ ଆମେ ଜାଣିପାରିବା। କିନ୍ତୁ ଏ ଚାରି ବର୍ଣ୍ଣରୁ ବାଦ ପଞ୍ଚମ ହୀନ ଜାତି ରୂପେ ବର୍ଣ୍ଣିତ ହୋଇଥିବା ଲକ୍ଷଣ ଗୁଡ଼ିକୁ ଆଜି ଆମେ ସଂସାରରେ ମାତ୍ରାଧିକ ଆତ୍ମାଙ୍କ ମଧ୍ୟରେ ଦେଖିପାରୁଛେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମଧ୍ୟ ଯେଉଁ ଚାରି ଜାତିର ବର୍ଣ୍ଣନା ହେଇଛି, ତାହା ନିଜର ସ୍ୱଭାବ, ସଂସ୍କାର, ଗୁଣ, କର୍ମ ପାଇଁ ହିଁ ବିଭେଦ କରାଯାଇଛି ବା ପ୍ରତୀୟମାନ କରାଯାଇଛି। କିନ୍ତୁ ଆଜି ବ୍ରାହ୍ମଣମାନଙ୍କ ପାଖରେ ନା ବ୍ରାହ୍ମଣର ଗୁଣ ଅଛି, କ୍ଷତ୍ରିୟମାନଙ୍କ ପାଖରେ ନା କ୍ଷତ୍ରିୟର ଗୁଣ ଅଛି, ବୈଶ୍ୟମାନଙ୍କ ପାଖରେ ନା ବୈଶ୍ୟର ଗୁଣ ଅଛି, ଶୂଦ୍ରମାନଙ୍କ ପାଖରେ ନା ଶୂଦ୍ରର ଗୁଣ ଅଛି। କହିବାର ତାତ୍ପର୍ଯ୍ୟ, ଜନ୍ମଜାତ ବର୍ଣ୍ଣାଶ୍ରମକୁ ଆମେ ଯେତେବେଳେ ଦେଖୁଛେ, ଏଇ ଘରଟି ଜଣେ ବ୍ରାହ୍ମଣ ଘର, ଆଙ୍କର ବୈଶ୍ୟ, ତାଙ୍କର କ୍ଷତ୍ରିୟ, ଏ ବ୍ୟକ୍ତି ଜଣକ ଶୂଦ୍ର। କିନ୍ତୁ ଏହା ବାସ୍ତବରେ ଏକ ଭ୍ରମ ଧାରଣା ବା ଆମ ସମସ୍ତଙ୍କର ଭୁଲ ଚିନ୍ତାଧାରା। ବ୍ରାହ୍ମଣ ପିତାମାତାଙ୍କ ଠାରୁ ଜନ୍ମ ହେଇଥିବା ସନ୍ତାନଟି ଯଦି ସଦାସର୍ବଦା ଧନ ସଂଗ୍ରହ କରିବାରେ, ବାଣିଜ୍ୟ ବ୍ୟବସାୟରେ ନିଜର ମନକୁ ବିନିଯୋଗ କଲା, ତେବେ ତାକୁ ଆମେ ବ୍ରାହ୍ମଣ କହିବାନି, ତେବେ ତାକୁ ବୈଶ୍ୟ ହିଁ କୁହାଯିବ। କ୍ଷତ୍ରିୟ କୂଳରେ ଜନ୍ମ ହେଇଥିବା ପିଲାଟି ଯଦି ଅଳସୁଆ ହେଲା, କୌଣସି ପ୍ରକାର କର୍ମ କରିବା ପାଇଁ ତା ଭିତରେ ଉତ୍ସାହ ନାହିଁ, ତା ସମ୍ମୁଖରେ ପର ନାରୀକୁ ନିର୍ଯାତନା କରାଯାଉଥିଲେ ମଧ୍ୟ ତାକୁ ରକ୍ଷା କରିବାର ସଂକଳ୍ପ ତା ମଧ୍ୟରେ ଆସୁନି, ତା ସମ୍ମୁଖରେ ଗୋ ବ୍ରାହ୍ମଣକୁ ହତ୍ୟା କରାଯାଉଥିଲେ ମଧ୍ୟ ତା ଭିତରେ ପ୍ରତିକ୍ରିୟା ପ୍ରକାଶ ହେଉନି, ତାକୁ କ୍ଷତ୍ରିୟ କୁହାଯିବନି। ସେ ବାସ୍ତବରେ ହୀନ ଜାତିରେ ହିଁ ଗଣ୍ୟ ହେବ। ତେଣୁ ଆଜି ଏଇ ଯେଉଁଭଳି ଭାବରେ ଜାତିଗତ ଦୃଷ୍ଟିରୁ ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ବିଭିନ୍ନ ଭାଗରେ ବିଭକ୍ତ କରୁଛେ, ଭାଗବତରେ ସେଭଳି ଭାବରେ ତାର ବର୍ଣ୍ଣନା ନାହିଁ। ଅର୍ଥାତ୍ ଭଗବାନ କେବେ ଜାତିକୁ ବଂଶାନୁକ୍ରମିକ ଭାବେ ବିଭକ୍ତ କରିନାହାନ୍ତି। ଲକ୍ଷଣ ଅନୁଯାୟୀ ଜଣେ ଆତ୍ମାକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଉପାଧି ମିଳିଥାଏ। କିନ୍ତୁ ଆଜି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଉପାଧି ଠାରୁ ଭିନ୍ନ ଯେଉଁ ହୀନ ଜାତିର ଆଚରଣ ବିଷୟରେ ବର୍ଣ୍ଣନା କରାଗଲା, ତାହାର ଆଚରଣଯୁକ୍ତକ ଆତ୍ମା ଆଜି ସଂସାରରେ ଅଧିକ ଦେଖିବାକୁ ମିଳୁଛନ୍ତି। ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଆଜି କାମନା, ବାସନା, କ୍ରୋଧର ଅଗ୍ନି। ସମସ୍ତଙ୍କ ଭିତରେ ଅନ୍ୟକୁ ଦୁଃଖ ଦେବା, କଟୁ ବଚନ କହି ହୃଦୟକୁ ଆଘାତ ଦେବା ଏବଂ ପର ନାରୀ, ପରଧନ ପ୍ରତି ଲୋଲୁପ ଦୃଷ୍ଟି ରଖିବା, ଏହା ଏକ ସାଧାରଣ କଥା ହେଇଗଲାଣି। କିନ୍ତୁ ତା ମାନେ ନୁହେଁ ଯେ ସଂସାରରେ ଭଲ ଆତ୍ମା ନାହାନ୍ତି, ଅଛନ୍ତି। କିନ୍ତୁ ମାତ୍ରାଧିକ ରୂପେ ଯେତେବେଳେ ସଂସାରରେ ଏଇଭଳି ହୀନମତିମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ଏ ସଂସାରର ଅବସ୍ଥା ଅତି ଜରାଜୀର୍ଣ୍ଣ ହୋଇଯାଏ। ପରିବର୍ତ୍ତନର ଏକ ସମୟକୁ ଆହ୍ୱାନ କରାଯାଏ। ତେଣୁ ଆଜି ଏ ସଂସାର ଏଇ ହୀନ ଆଚରଣଯୁକ୍ତ କର୍ମ ପାଇଁ ହିଁ ଏଭଳି ନର୍କଗତିକୁ ଲାଭ କରିଛି। କିନ୍ତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିର ଲକ୍ଷଣ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଆଜି ଶ୍ରୀକୃଷ୍ଣ କହୁଛନ୍ତି କିଛି ଏଭଳି ଲକ୍ଷଣ ଅଛି ଯାହା ପ୍ରତ୍ୟେକ ଆତ୍ମା ପାଇଁ ବାଞ୍ଛନୀୟ ବା ପ୍ରତ୍ୟେକ ଆତ୍ମା ପାଇଁ ନିହାତି ଭାବେ କରଣୀୟ। ନଥିବ ହିଂସା ଚୋରି ଦମ୍ଭ, ଆବର କାମ କ୍ରୋଧ ଲୋଭ, ସତ୍ୟ ବଚନ ପ୍ରିୟ ବାଣୀ, ହୃତ ସୁହୃଦ ଯେତେ ପ୍ରାଣୀ, ଏ ସର୍ବବର୍ଣ୍ଣ ସାଧାରଣ, ସ୍ୱଧର୍ମ ସ୍ୱଭାବ ପ୍ରମାଣ। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଭାଗବତର ଏଇ ମୂଲ୍ୟକୁ ବୁଝି ଜାଣି ନିଜ ଭିତରେ ତାକୁ ଧାରଣ କରିବା ହିଁ ହେଉଛି ଆମର ଭାଗବତ ଚର୍ଚ୍ଚାର ଉଦ୍ଦେଶ୍ୟ। ଆମେ ପ୍ରଥମ ସ୍କନ୍ଦରୁ ଆରମ୍ଭ କରି ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତକୁ ଆଲୋଚନା କରି ଆସୁଛେ। ସବୁଥିରେ ଆମେ କେହି ପ୍ରତ୍ୟେକ ବିଷୟରେ ଆମେ ସେଇ ଜୀବନ ମୂଲ୍ୟ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେଉଛେ, ଏଇଥିପାଇଁ ଯେ ଆମ ଜୀବନରେ ତାହା ପରିପ୍ରକାଶ ହେଉ, ଜୀବନ ପୁଣି ଥରେ ରୁଦ୍ଧିବନ୍ତ, ସୁଖ, ଶାନ୍ତି, ଆନନ୍ଦମୟ ହେଉ। ଏଇ ହେଉଛି ଆମ ଜୀବନ ପାଇଁ ଧାରଣାଯୁକ୍ତ କଥା। ଏହା ହିଁ ଭାଗବତରେ ଜୀବନ ମୂଲ୍ୟ। ଓମ୍ ଶାନ୍ତି।